ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସଂସାରରୁ ଦୁଃଖ ଭାର ନାଶ କରି ସମସ୍ତ ପ୍ରାଣୀଙ୍କୁ ଖୁସି ଓ ଆନନ୍ଦ ଦେବାକୁ ସେ ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ପ୍ରଭୁ ଯୀଶୁଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଜୟପୁର ସହର। ସକାଳୁ ସକାଳୁ ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଖ୍ରୀଷ୍ଟିଆନ ଭାଇ ଭଉଣୀ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଚାରିଆଡ଼େ ଆନନ୍ଦ ଉତ୍ସବର ମାହୋଲ। ସଜେଇ ହୋଇଛି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାକୁ ଆକର୍ଷଣୀୟ କ୍ରିସମାସ ଟ୍ରି, ଝୁଲୁଛି ଜିଙ୍ଗଲ ବେଲ୍। ଏ ଦୃଶ୍ୟ ହେଉଛି ଜୟପୁରର ସର୍ବପୁରାତନ ଜେଇଏଲ୍ସି ଚର୍ଚ୍ଚର। ସକାଳୁ ସକାଳୁ ଚର୍ଚ୍ଚରେ ଏକାଠି ହୋଇଥିଲେ ଖ୍ରୀଷ୍ଟିଆନ ଭାଇ ଭଉଣୀ। କ୍ୟାରୋଲ ଗାନ ସାଙ୍ଗକୁ ପ୍ରଭୁ ଯୀଶୁଙ୍କ ବାଣୀ ଗାନ କରାଯାଇଥିଲା। ସମଗ୍ର ମାନବଜାତି ପାଇଁ ପ୍ରଭୁ ଯୀଶୁଙ୍କ ବାଣୀ ସଦା ସର୍ବଦା ଶାନ୍ତି ଓ ମୈତ୍ରୀ ପ୍ରଦାନ କରିବ ବୋଲି ମତପ୍ରକାଶ ପାଇଥିଲା। ସମୂହ ପ୍ରାର୍ଥନା ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ ଖ୍ରୀଷ୍ଟିଆନ ଭାଇ ଭଉଣୀ। ଏହି ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରାର୍ଥନା ସଭାରେ ଯୋଗଦେଇ ସମସ୍ତଙ୍କ ମଧ୍ୟରେ ଶାନ୍ତି ଓ ଭାଇଚାରା ବଜାୟ ରହୁ ବୋଲି କାମନା କରିଥିଲେ।
ଆଉ ବହୁତ ଖୁସିର ସହିତ, ଆନନ୍ଦର ସହିତ ଇୟରଲି ୱାନ୍ସ ଆମେ ସମସ୍ତେ ଏଠି ଏକାଠି ହେଉଛୁ। ଯେହେତୁ ସମସ୍ତେ ଆମେ ଜବ୍ କରୁଛୁ, ବାହାରେ ରହୁଛୁ, ତ ପୁରା ଫ୍ୟାମିଲି ଗେଟ୍ ଟୁଗେଦର ଆମର ଆଜି ହେଇଛି ଏଠି।
ମୁଁ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କଲି, ସମସ୍ତଙ୍କୁ ଶାନ୍ତି, ମୈତ୍ରୀ, ପ୍ରେମ ଦିଅ। ଯେଉଁ ହିଂସା, ଯେଉଁ ଗର୍ବ, ଅହଙ୍କାର ସମସ୍ତେ ଛାଡ଼ନ୍ତୁ ଏବଂ ଜୟପୁରର ସାରା ରାଜ୍ୟର ଯେମିତି ବିକାଶ ଘଟିବ, ସମସ୍ତେ ସମସ୍ତଙ୍କୁ ପ୍ରେମ କରିବେ, କେହି କାହାକୁ ଭୟ କରିବେ ନାହିଁ।
1911ରେ ପ୍ରତିଷ୍ଠା କରାଯାଇଥିଲା ଜେଇଏଲ୍ସି ଚର୍ଚ୍ଚ। ଏଠାକୁ କେବଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହନ୍ତି, ସବୁ ଧର୍ମର ଲୋକ ବି ଆସିଥାନ୍ତି। ତେଣୁ ଗତକାଲିଠାରୁ ନବବଧୂ ଭାବେ ଚର୍ଚ୍ଚକୁ ସଜାଯାଇଛି। ପ୍ରଭୁ ଯୀଶୁଙ୍କ ଆଗମନରେ ଝୁମି ଉଠିଛନ୍ତି ଶ୍ରଦ୍ଧାଳୁ। କେକ୍ କାଟି ବଡ଼ଦିନ ପାଳିବା ସହ ନାଚି ଗାଇ କ୍ରିସମାସ ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ଆଜି ବହୁତ ଆନନ୍ଦିତ, ବଡ଼ ଦିନ ଆମେ ପାଳନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରୁଛୁ। ପ୍ରଭୁଙ୍କର ମହିମା କଲୁ, ପ୍ରଶଂସା କଲୁ, ବାକ୍ୟ ଶୁଣିଲୁ। ଆମେ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ, ସମଗ୍ର ଆମ ଟାଉନର, ଜୟପୁର ଟାଉନ ପରିପ୍ରେକ୍ଷୀରେ ଯେତେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁ।
ଆଜି ଯେମିତିକି ଆପଣ ଦେଖୁଛନ୍ତି, ଏ ସଜ ସାଜ ସବୁ ଦେଖିକି ଆଜି ଜଣାପଡ଼ୁଛି କି ଆଜି ଆମର ଖ୍ରୀଷ୍ଟମାସ, ଆଜି ହେଉଛି ବଡ଼ ଦିନ। ଆଜିର ଦିନରେ ଯୀଶୁ ଜନ୍ମ ନେଇଥିଲେ ଏ ପୃଥିବୀରେ। ଆଉ we are as a Christian, we are very proud of it to be a Christian. ଆଉ ଆମେ ଏଇଠି ସବୁ ପରିବାର, ସବୁ କମ୍ୟୁନିଟି ମିଶିକି ଏଇ ଚର୍ଚ୍ଚରେ ଆସିକି ପ୍ରାର୍ଥନା କରୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଡ଼ଦିନ ପାଳନ ଆଜି ଶେଷ ହେଲେ ବି ଚର୍ଚ୍ଚ ପକ୍ଷରୁ କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ସପ୍ତାହେ ଧରି ଚାଲୁ ରହିବ। ତେଣୁ ନୂଆବର୍ଷ ପର୍ଯ୍ୟନ୍ତ ଚାଲିବ ଏହି ସେଲିବ୍ରେସନ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।